ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରୁଟ୍ କଷ୍ଟର୍ଡର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ, କାରଣ ଏଇଟା ବହୁତ ସାରା ଫ୍ରୁଟ୍ସକୁ ନେଇ ବନା ହେଇଥାଏ। ଖାସ କରିକି ଏଇଟା ପିଲାମାନଙ୍କର ବହୁତ ହି ଫେଭରେଟ୍ ହେଇଥାଏ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ଫ୍ରୁଟ୍ କଷ୍ଟର୍ଡ ବନାଇବା ପାଇଁ ପ୍ରଥମେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବାଉଲରେ 2 ଚାମଚ କଷ୍ଟର୍ଡ ପାଉଡର ନେବା। ଏଠି ମୁଁ ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ ପାଉଡର ନେଇଛି। ଏଇଟା ଯେକୌଣସି ସପ୍ରେ ଆପଣ ପାଇଯିବେ। ଏଇ କଷ୍ଟର୍ଡ ପାଉଡରରେ ହାଫ୍ କପ୍ କ୍ଷୀର ନେଇ ଭଲ ଭାବେ ଗୋଳେଇ ନେବା, ଯେମିତିକି କୌଣସି ଲମ୍ସ ନ ରହିବ। ଦେଖନ୍ତୁ, କଷ୍ଟର୍ଡ ମିକ୍ସଚରଟି କ୍ଷୀରରେ ଭଲ ଭାବେ ଗୋଳେଇ ହେଇଗଲା, କୌଣସି ପ୍ରକାର ଲମ୍ସ ବି ନାହିଁ। ଆର ପାଖରେ ଆମେ କ୍ଷୀର ଫୁଟିବା ପାଇଁ ଛାଡ଼ିଥିଲେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ୍ କରିନେବା। ଚିନି ଆଡ୍ କରି ୟାକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ଆମେ କଷ୍ଟର୍ଡର ମିକ୍ସଚରକୁ ଆଡ୍ କରିବା। କଷ୍ଟର୍ଡ ମିକ୍ସଚର ଆଡ୍ କରିବା ପୂର୍ବରୁ କଷ୍ଟର୍ଡକୁ ପୁଣି ଥରେ ଭଲ ଭାବେ ଗୋଳାଇ ନେବା, କାରଣ ଏଇଟା ତଳେ ବସି ଯାଇଥାଏ। ଏବେ ଏଥିରେ କଷ୍ଟର୍ଡ ମିକ୍ସଚରକୁ ଆଡ୍ କରି ଭଲ ଭାବେ କଣ୍ଟିନ୍ୟୁସଲି ଗୋଳାଇବା, ଯେପର୍ଯ୍ୟନ୍ତ ଆମ ମିକ୍ସଚରଟି ଥିକ୍ ନ ହେଇଛି। ଥିକ୍ ମାନେ କ୍ରିମି ଟେକ୍ସଚର ଆସିବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି, ପୁରା କ୍ରିମି ଟେକ୍ସଚର ଆସିଯାଇଛି। ଦେଖନ୍ତୁ, କଷ୍ଟର୍ଡର ମିକ୍ସଚରଟି ପୁରା ଥିକ୍ ହେଇଯାଇଛି। ଆମକୁ ଏଇ କନସିଷ୍ଟେନ୍ସି ଦରକାର, କାରଣ ଏଇଟା ପୁରା ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିନେବା। କଷ୍ଟର୍ଡରେ ଆଡ୍ କରିବା ପାଇଁ ମୁଁ ଏଠି ମୋ ମନ ପସନ୍ଦର ଫ୍ରୁଟ୍ସ ନେଇଛି। ଆପଣ ଯେକୌଣସି ଫ୍ରୁଟ୍ସ ବି ଏଠି ଆଡ୍ କରିପାରିବେ। ମୁଁ ଏଠି apple, banana, pomegranate, black grapes ଆଉ ଗ୍ରୀନ୍ ଗ୍ରେପ୍ସ ନେଇଛି। କଷ୍ଟର୍ଡ ମିକ୍ସଚରଟି ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ବାଉଲକୁ ଟ୍ରାନ୍ସଫର କରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଫ୍ରୁଟ୍ସ ଗୁଡ଼ିକ, ସେଇ ସବୁକୁ ଏଥିରେ ଆଡ୍ କରିବା। ଫ୍ରୁଟ୍ସକୁ ଆଡ୍ କଲା ପରେ କଷ୍ଟର୍ଡ ମିକ୍ସଚର ଏ ଫ୍ରୁଟ୍ସ ଗୁଡ଼ିକୁ ଭଲ ଭାବେ ଗୋଳାଇ ନେବା ଆଉ ଫ୍ରିଜରେ 2 ଘଣ୍ଟା ପାଇଁ ଚିଲ୍ଡ ପାଇଁ ରଖିଦେବା, କାରଣ ଚିଲ୍ଡ କଷ୍ଟର୍ଡ ବହୁତ ହି ବଢ଼ିଆ ଲାଗେ, ପୁରା ଆଇସ୍କ୍ରିମ୍ ଭଳିଆ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching. Take care. Bye bye.